ନୂଆ ସରକାରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ସଚିବସ୍ତରୀୟ ବୈଠକ। ରାଜ୍ୟର ସାମଗ୍ରିକ ବିକାଶ ନେଇ ମୁଖ୍ୟ ଶାସନ ସଚିବ ଏବଂ ବିଭାଗୀୟ ସଚିବମାନଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଓଡ଼ିଶାର ସାମଗ୍ରିକ ବିକାଶ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ତଥ୍ୟ ଉପସ୍ଥାପନା କରାଯିବା ସହିତ ଜନସଂଖ୍ୟା, ଭୌଗୋଳିକ ସ୍ଥିତି ଏବଂ କ'ଣ କାମ କରାଯାଇଛି ସେ ନେଇ ମୁଖ୍ୟମନ୍ତ୍ରୀ ପଚାରି ବୁଝିଥିଲେ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଆଗକୁ କ'ଣ ସବୁ ଚ୍ୟାଲେଞ୍ଜ ରହିଛି ସେ ବିଷୟରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। 3-4 ଦିନ ମଧ୍ୟରେ ଆହୁରି 3-4ଟି ବୈଠକ ହେବାର ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା।
ଆମେ ଆଜି ଗୋଟେ ପ୍ରଥମ ଫର୍ମାଲ ମିଟିଂ କରିଥିଲୁ, ଯେଉଁଥିରେ ଆମେ ଗୋଟେ ପ୍ରେଜେଣ୍ଟେସନ୍ ଦେଉଥିଲୁ ଓଡ଼ିଶାର ସାମଗ୍ରିକ ସ୍ଥିତି ଉପରେ, ମାନେ ଓଡ଼ିଶାର ଜନସଂଖ୍ୟାଠୁ ଆରମ୍ଭ କରି ଓଡ଼ିଶାର ଭୌଗୋଳିକ ସ୍ଥିତି, ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ଡିଫରେଣ୍ଟ ସେକ୍ଟରରେ କ'ଣ ବ୍ରଡ୍ ଡେଭଲପମେଣ୍ଟ ଅଛି ଏବଂ ଆଉ କେଉଁ କେଉଁ ପ୍ରକାରର ଚ୍ୟାଲେଞ୍ଜେସ୍ ଅଛି, ତାରି ଉପରେ ଆଜି ଗୋଟେ ବ୍ରଡ୍ ଡିସ୍କସନ୍ ହେଲା। ତାପରେ ପୁଣି ଆସନ୍ତା ଏଇ ଆଗାମୀ 3-4 ଦିନ ଭିତରେ ବି ଆମେ ଆଉ 3-4 ଥର ଏଇଭଳି ପ୍ରାରମ୍ଭିକ ଆଲୋଚନା କରିବୁ, ଜଷ୍ଟ ଫାମିଲିଆରାଇଜେସନ୍ କରିବା ପାଇଁ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ଇସ୍ୟୁଜ୍ ଅଛି, ତ ଡିଟେଲ୍ଡ ଇସ୍ୟୁ ଜାଣିବା ପୂର୍ବରୁ ଆଗେ ଗୋଟେ ସାମଗ୍ରିକ ସ୍ଥିତି ଉପରେ ଗୋଟେ ଧାରଣା ଦେବା ପାଇଁ ଆଜି ଏଇ ପ୍ରେଜେଣ୍ଟେସନ୍ଟା କରିଥିଲୁ।
Geeta Autonomous College. Come and be a part of new learning.